ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଦୁର୍ଗା। ଦେଖନ୍ତୁ କେଉଁଭଳି ଭାବରେ ରସୁଲଗଡ଼ରେ ଭିଡ଼ ସକାଳୁ। ଆଜି ଦଶହରା, ଆପଣ ଭିଡ଼ ଦେଖନ୍ତୁ, ଲୋକମାନେ ଆସୁଛନ୍ତି, ପ୍ରବଳ ଭିଡ଼। ଖେଳନା କିଣୁଛନ୍ତି ସବୁ ଛୋଟ ଛୋଟ ପିଲାମାନେ, ମାଆଙ୍କ ଦର୍ଶନ କରୁଛନ୍ତି। ବହୁତ ବଢ଼ିଆ ହେଇଛି ରସୁଲଗଡ଼। ରସୁଲଗଡ଼ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ବଡ଼ ଗ୍ରାଉଣ୍ଡ, ସବୁ ଦୀପ ଲଗାଉଛନ୍ତି ଲୋକମାନେ, ଦୀପ ଲଗାଉଛନ୍ତି। ପ୍ରଭୁ ମା ଦୁର୍ଗା ପ୍ରଭୁ। କେଉଁ ରେଟ୍ରେ ଭିଡ଼ ଆରମ୍ଭ ହେଇଗଲାଣି ଧୀରେ ଧୀରେ। ବର୍ତ୍ତମାନ ସମୟ 10ଟା ବାଜିନି, 9:45। ଭିଡ଼ ଆରମ୍ଭ ହେଇଗଲାଣି ଧୀରେ ଧୀରେ। ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ସବୁଦିନ। ଦେଖନ୍ତୁ, ରାବଣ ପୋଡ଼ିର ବ୍ୟବସ୍ଥା ଥାଇପାରେ, ମୁଁ ଜାଣିନାହିଁ, ବୁଝିବାକୁ ପଡ଼ିବ ଦୁର୍ଗା ପୂଜା ପରିଚାଳନା କମିଟିଙ୍କ ପାଖରୁ। ଭିଡ଼, ଭୟଙ୍କର ଭିଡ଼। ଭିଡ଼, ଭୟଙ୍କର ଭିଡ଼। ଆପଣ ଦେଖନ୍ତୁ ପରିଚାଳନା କମିଟି। ଏପଟରେ ଗେଟ୍ ବି ଅଛି, ବାହାରି ପାରିବେ। ଯଦି ଆସିବେ ଆପଣ ସକାଳୁ, ଏବେ ବର୍ତ୍ତମାନ ପଳେଇ ଆସନ୍ତୁ, ବହୁତ ବଢ଼ିଆ ହେବ। କମିଟି ଏଠି ଅଛି, ଏଠି ଦୋକାନ ଅଛି, ପଛପଟରେ ଷ୍ଟଲ୍ ଅଛି। ଲୋକମାନେ ବସିଛନ୍ତି ପୁରା। ଦୋକାନ ବଜାର, ଜୁସ୍ ସବୁ ଅଛି ଏଠି। ଖେଳନା ମୀନା ବଜାର ପଡ଼ିଛି ପୁରା। ଦେଖନ୍ତୁ କେତେ ବଡ଼ ବଡ଼ ଦୋକାନ ବହୁତ ଅଛି। ତା ଭିତରେ ବୁଲିଲେ ଆପଣ ସରିବ ନାହିଁ, ବହୁତ ଦୋକାନ ଅଛି ଆ ଭିତରେ। ତାହେଲେ ମୁଁ ଆପଣଙ୍କୁ ଦେଖାଉଛି ଲୋକ ସଂଖ୍ୟା ଦେଖନ୍ତୁ କେଉଁ ରେଟ୍ରେ। ବର୍ତ୍ତମାନ ଆମେ ଚେଷ୍ଟା କରିବା ଭିତରକୁ ଯିବା ପାଇଁ। ଦେଖନ୍ତୁ, ସକାଳୁ ଆସିବେ, ପୁରା ବଢ଼ିଆ ଦର୍ଶନ। ସବୁ ଲୋକ କହିଲେ ଆମେ ରାତିରେ ବୁଲିବୁ ବୋଲି, ସକାଳୁ ଆସିବେ। ଦେଖନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଏଣ୍ଟ୍ରି, ଲୋକମାନେ ଯାଉଛନ୍ତି ଭିତରକୁ, ଏଣ୍ଟ୍ରି କରିବା। କେଉଁ ରେଟ୍ରେ ଲୋକମାନେ ଯାଉଛନ୍ତି, ଦର୍ଶନ କରି ଫେରୁଛନ୍ତି ମାଆଙ୍କ ଦର୍ଶନ। ଫାଙ୍କା ଅଛି ଭିତରେ, ଦର୍ଶନ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଦେଖନ୍ତୁ, ପୁରା ଅଲଗା ପ୍ରକାର ସଜା ହେଇଛି। ରସୁଲଗଡ଼ ପୂଜା କମିଟି, ଦୁର୍ଗା ପୂଜା କମିଟି। ମାଆଙ୍କୁ ଟିକେ ଦର୍ଶନ କରିଦେବା। ଫାଙ୍କା ଅଛି ଭିତରେ, ଫାଙ୍କା ଅଛି, ବାହାରେ ପ୍ରବଳ ଭିଡ଼। ଦେଖନ୍ତୁ, ମାଆଙ୍କୁ ପୁରା ମୁଁ ଦର୍ଶନ କରେଇଲି। ରସୁଲଗଡ଼ ଦୁର୍ଗା ପୂଜା ବହୁତ ବଢ଼ିଆ ହେଇଛି ପ୍ରଭୁ।